ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଟିକେ ବ୍ଲଗ୍ ଭିଡ଼ିଓଟା ଆମର ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ, ଯଦି ଭଲ ଲାଗୁଛି ବୋଲେ। ଯଦି ଭଲ ନାଇଁ ଲାଗ୍ବା ବୋଲେ ନାଇଁ କରିବେ ବୋଲେ ତ ଜବରଦସ୍ତି କାହିଁକି ନାଇଁ। ଏଇଟା ହେଲା କାଣା ଜବରଦସ୍ତି କରିପାରବ। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ସିଟା ତ କରିଦେବେ ଲାଇକ୍, ଏନ୍ତା କଲ ଲାଇକ୍, ଲାଲ କଲ ସବସ୍କ୍ରାଇବ୍, ସୁନ୍ଦରଟା ପ୍ୟାରା ସା ଗୋଟେ କମେଣ୍ଟ କରିବେ। ଦେଖୁଛ, ରାତି ସାରା ଜୋର ତି କୁହୁରିଲା ଯେ କୁହୁରିଲା ଯେ। ହଁ, ହେନ୍ତାର ଗାସନ୍। ଏ ମା, ଏ ମା, ତୋର ଆଇ ଘରଟା ହେଟା ଛଡ଼େଇକି ରଖିଛନ୍, ପିଟସନ୍। ରାତ ସାରା ଜୋର ତି କୁହୁରିଛେ। ଆଇଛନ୍ ପେନ୍ ଗାଧୁଛେ ମନକେ ମନ ମନକେ ମନ ମନକେ ମନି। ରାତି କେତେ ଜୋର ଆନୁଥିଲା ବେଙ୍ଗୁଲି। ହେଦେ ଗୋ ମା, ହେଦେ ହେଦେ ଦେଖି ଆସ ବେଙ୍ଗୁଲିକେ। ସାରା ଏତ୍କି ଜୋର ଯେ କିନି ପୁରା ମାନେ କହନି ନା। ଓଲ୍ କପଡ଼ା ଦେଇ ମେଡ଼ିସିନ ଖୁଆଲି, ତାପରେ ଓଲ୍ କପଡ଼ା ଦେଇକରି ଖାଲି ତାର ବସିଥିଲି ମୁଇଁ। ଜିନିଷ ଯେନ୍ତା ହେଇଛି ରାତି ସାରା ପୁରା କୁହୁରି ଯାଉଛି, ପୁରା ଏମିତି ପୁରା କୁହୁରି ଯାଉଥିଲା ଜିନିଷ। ରାତି ସାରା ପୁରା ନାଇଁ ଶୁଇ ଆମେ ମାଝି ଦୁଇଟା। ଫିର୍ ବି କହେସନ୍ ଯେ ବାପର୍ ଛୁଆ ମାରନା କାହିଁ ନି ଲାଗି, ଲେକିନ୍ ମେହନତ ଖାଲି ମା କରୁସି ସେ ଛୁଆକେ ବଡ଼ କଲା। ଛୋଟରୁ ନେଇକରି ବଡ଼ କରବ, ଲେକିନ୍ ବାପର ନାଇସି। ସୋ ଫ୍ରେଣ୍ଡସ୍, କମେଣ୍ଟ କରୁଥିଲେ, ଖୁବ୍ ଲୋକ କମେଣ୍ଟ କରଛନ୍ ଯେ ତମର ଇନଷ୍ଟା ଆଇଡି କାଣା ବୋଲିକରି। ତମର ୟୁଟ୍ୟୁବରେ ଯେନ୍ ଆଇଡି ନେ ଅଛି, ଯେନ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ହେଇ ଲୋଗୋ ହେଇ ନା ଇନଷ୍ଟାରେ ଯାଇକରି ସର୍ଚ୍ଚ କରି ପକାବେ ଇନଷ୍ଟାଗ୍ରାମ ଆଇଡି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ସେନ ମୁଇଁ ବଢ଼ିଆ ବଢ଼ିଆ ରିଲ୍ସ ଅପଲୋଡ଼ କରସି, ଯେନ୍ତା ହେସି ମୋର୍ ଦ୍ୱାର ହେନ୍ତା। ତ ସେଟା ଥିଲା କଥା। ଆଜି ବନାମା ଆଲୁ ଚିପ୍ସ। ତ ମନ କହିଛେ ବୋଲେ ତ ଆଲୁ ଚିପ୍ସ ବନାମା ବୋଲିକରି, ବଡ଼ ବଡ଼ ଆଲୁ, ବଡ଼ ସାଇଜ୍ର ଆଲୁ ଅଛି, ତ ଆଲୁ ଚିପ୍ସ ବନାମା ବୋଲିକରି ଭାବିଛେ। ତ ଚାଲନ୍ ଫେର୍ ଆମର୍ କାରୁକାର୍ଯ୍ୟରେ ଲାଗି ପଡ଼ମା। କାଲି ମୋତେ ପେଟ ଦରଦ ହେଲା ଯେ କପଡ଼ା ତ ନାଇଁ ଶୁଖାଲି, ସବୁ ଗଦା ହେଇଛି ନ। ତ ପହଲା ମୁଇଁ ଶୁଖାସି, उसके बाद बात करती हूँ। ତ ସେତେ ଟାଇମ୍ ତ ଭିଡ଼ିଓ ଲାଇକ୍ କରିଦିଅନ୍, କମେଣ୍ଟ ଲେଖନ୍, ଯେତେବେଲେ ତକ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କ୍ୟୁଟ୍ଟା, ପ୍ୟାରାଟା, ଛୋଟିଆଟା, ସୁନ୍ଦରଟା ଗୋଟେ କମେଣ୍ଟ ଲେଖିଦିଅନ୍, ଲେଖିଦିଅନ୍, ଲେଖିଦିଅନ୍।
ତ ପହଲା କାମ ତ ଇଟା କର୍ମି ଯେ ପହଲା କରି ମୁଇଁ ଅଂଶିକାକେ ଗୁଧେଇ ଦେମି, ମାନେ ଧୁଇ ଦେମି ବୋଲେ ତ ନାଇଁ ଗୁଧାନା। ରାତି ସାରା ବହୁତ ଜୋର ହଉଥିଲା, ତ ମୁଡ଼ବା ଟିକେ ବସିଥିନି ଓଲ୍ କପଡ଼ା ଦେଇ ଦେଇ କରି। ତାପରେ ଜୋର ଟିକେ କମିଛେ, ଫିର୍ ସକାଳୁ ଫିର୍ ଏବେ ଦେହ ଟିକେ ଟିକେ ତପଲାନ। ତାହାକେ ମୁଇଁ ବହୁତ ମନା କଲି ଯେ ତୁଇ ନାଇଁ ଗାଧରେ ବେଟା, ନାଇଁ ଗାଧରେ ବେଟା ବୋଲିକରି, ଲେକିନ୍ ସେ ବିଲକୁଲ ମୋର୍ କଥା କେନେ ମାନଲା। ତ ପହଲା କିନି ମୁଇଁ ତାହାକେ ଟିକେ ଧୋଇଦେମି, ଗୋଡ଼ ହାତ ଧୋଇଦେମି। ଆର୍ ଦେହ ସାରାକେ ପୁରା ସବୁ ବାଟେ ସାବୁନ ଲଗେଇ ପକେଇଛି, ତ ସେଟା ବି ଧୋଇବାର ପଡ଼ବା, ନାଇଁ ହେଲା କିନି ଫିର୍ ସାବୁନ ପପଡ଼ାବାର୍, ଫିର୍ ତାପରେ ଫିର୍ ଖୁଜାବା, ଫିର୍ ଚଡ଼ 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 କର୍ସି କହ କିନି। ତ ତାହାକେ ପୁରା ସବୁ ବାଟେ ଧୋଇବାର ପଡ଼ବା। ଗୋଟେ ବାଲ୍ଟିନ୍ ପାଏନ୍ରେ ହିଁ ଆଜି ସରେଇଦେମି। ତ ଘରର୍ ବହୁତ ଟିକେ କାମ୍ ରହେସି, ସବୁବେଲେ କାମ୍ ଏଖା ବହୁତ ହେଇଯାଉଛି, ତ ଏମନକେ ବି ଧ୍ୟାନ ଦେବାର୍ ପଡ଼ୁଛି ଟିକେ ଟିକେ। ତ ସେଥିର୍ଲାଗି ମୁଇଁ କିନି କମେଣ୍ଟ ସମେଣ୍ଟ ମାନେ ରିପ୍ଲାଏ ଦେଇ ନାଇଁ ପାରେ, ଲେକିନ୍ ସବକର୍ ଦେଖ୍ସି। ଲେକିନ୍ ବହୁତ ଲୋକ୍ ଭାବସନ୍ ଯେ ଘମଣ୍ଡି ହେଇଗଲେ ନା, ସେ କମେଣ୍ଟ ରିପ୍ଲାଏ ନାଇଁ ଦିଅନ୍, ହେଥିର୍ଲାଗି ବୋଲିକରି ଭ୍ୟୁ ମାନେ ଭିଡ଼ିଓ ବି ଦେଖ୍ବାର୍ ମାନେ ବନ୍ଦ କରିଦେସନ୍ ଆରୁ ଅନସବସ୍କ୍ରାଇବ୍ ବି କରିଦେସନ୍। ଲେକିନ୍ ଏଇଟା ନାଇଁ ବୁଝନ୍ ଯେ କିନି ବହୁତ କାମ୍ ହଉଥିବା କି କାଣା ହଉଥିବା, ଆଗ ଯେ ରିପ୍ଲାଏ ଦଉଥିଲେ ଏବେ କାଁ ହେଲା ରିପ୍ଲାଏ ନାଇଁ ଦେବାର୍ କେଁ ବୋଲିକରି। ତ ହେନ୍ତା କିଛି ବି ନାଇଁ ସେ ଘମଣ୍ଡ ସମଣ୍ଡ କାଣା ଅଛି ଯେ ହେଲେ ଘମଣ୍ଡ କରିବି। ଲେକିନ୍ ଇମାନଙ୍କର୍ କଲ୍ କଲ୍ରେ ହିଁ ମୁଇଁ କିନି ମୋବାଇଲ୍ କେତେ ଟାଇମ୍ ଦେଇ ନାଇଁ ପାରେ। ଯେନ୍ ଭିଡ଼ିଓ ଟିକେ କର୍ସି ରାତି, ଯେନ୍ ଏଡ଼ିଟ୍ ଟିକେ କର୍ସି କିନି, ହେଟା ହିଁ ବହୁତ ଏ। ମୁଇଁ ତ ଘାଏ ଲେଖା ଭାବସିଁ ବନ୍ଦ କରିଦେମି କେଁ ବୋଲିକରି, ଲେକିନ୍ ଯେନ୍ ମୋର୍ ଭିଉଅର୍ସ ମାନେ ଅଛନ୍ କିନି, ବନ୍ଦ ନାଇଁ କର, ବନ୍ଦ ନାଇଁ କର ବୋଲିକରି କହେସନ୍ ବୋଲିକରି ମୁଇଁ ଭିଡ଼ିଓ ଟିକେ କର୍ସି, ନହେଲେ ତ ବନ୍ଦ କରିଦେତିନା। ତ ସେଟା ଥିଲା କଥା। ଏଇଟା କିନି ତାହାକେ ଗୁଧେଇ କରି ଆନଲି ନା, ଆରୁ ଗୁଧେଇ ସାରିଲା ପରେ ପହେଲା ତ ଡ୍ରେସ୍ ଫ୍ରେସ୍ ତାହାକେ ପିନ୍ଧେଇ ଦେସି, ଆରୁ ଭେସଲିନ୍ ଟିକେ ଘଷିଦେଲି। ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇ କରି ଏଇଟା କେବେକା ମେଡ଼ିସିନ୍ ଖୁଆଇଦେମି। ତ ଦେହ ବହୁତ ଟିକେ ତପଲାନା, ମାନେ ଦେହ ଚଟ୍ ଚଟ୍ କରୁଛି ନା ସବୁ ବାଟୁ, ତ ହେଥିର୍ଲାଗି ଟିକେ ମେଡ଼ିସିନ୍ ଖୁଆଇଦେମି। ଆରୁ ସେ କିନି ଏନ୍ତା ସେ ଟାବଲେଟ୍ଟା ନାଇଁ ଖାଏ, ଏନ୍ତା ସିରପ୍ କିନି ଠକ୍ କରି ଖାଇଦେସି, ଚପ୍ କରି ପାଏନ୍ ପିଇଦେସି, ତ ହେଇଯାଏସି।
ଆରୁ କିନି ମୁଇଁ କିନି କାଲିର୍ କିନି ଟାବଲେଟ୍, ବହୁତ ଟିକେ ଜର୍ ହଉଥିଲା, ମେଡ଼ିସିନ୍ ନାଇଁ ଥିଲା କିନି, ତ ପରଦିନ ତାହାକେ ଟାବଲେଟ୍ ଖୁଆଇଦେନି ଯେ କିନି ପୁରା କାନ୍ଦି ପକାଲା, ମାନେ ପୁରା କଚପିତା ଲାଗ୍ସି। ମୁଇଁ ତ ଖାଇ ନାଇଁ ପାରେ, ସେ କାଣା ଖାଇପାରବା? ମକେ ତ କେନ୍ତା ଲାଗ୍ସି ବଟିକା ଔଷଧ ଖାଇବା ଲାଗି। ଲେକିନ୍ ସେ କହୁଥିଲା, ମା ଗୋ ଢକ୍ କରି ଖାଇଦେମି ବୋଲିକି। ସେ ପେନ୍ ଧରି କରି ହିଁ ଥିଲା ନା, ତାହାକେ ଯେନ୍ତା କିନି ଖୁଆଇଦେଲେ ଢକ୍ କରି ଖାଇଦେସି। ତ ସୁନା ପିଲା ବାକି ଆର୍ କଲ୍ କଲ୍ ନାଇଁ କରେ ନା, ଆଗ ଯେନ୍ତା କଲ୍ କଲ୍ କରୁଥିଲା। ତ ସେଟା ଥିଲା କଥା। ଆରୁ ଇନ ପାଏନ୍ ପିଇଦେଲା, ତାର ଜର୍ ଏବେ କମିଯିବା ନା। ତ ଯେତେ ଜଲ୍ଦି ଜର୍ ଛାଡ଼ଲେ ସେତେ ଜଲ୍ଦି ଆମେ ଗାଁ ଫେର୍ ଯିବାର ଅଛି। ତ କେନ୍ ଗାଁ ଯିମୁ କାଣା ଯେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓ ମିଳିଯିବା। ତ ମୁଇଁ ଦିନକ ଲେଖା ଦୁଇଟା ଭିଡ଼ିଓ ପୋଷ୍ଟ କରିଦେମି, କାରଣ ବହୁତ ଟିକେ ଭିଡ଼ିଓ ମାନେ ରହିଯାଇଛେ। ତ ଦିନକ ଦୁଇଟା ପୋଷ୍ଟ କରିଦେମି, ଆପଣମାନେ ଦେଖିବେ। ଏଇଟା ତ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଯେନ୍ଟା ଆସୁଛେ, ଲେକିନ୍ ଏଇଟା 2 ଦିନ ଆଗର ଭିଡ଼ିଓ, ଲେକିନ୍ ସନ୍ଧ୍ୟା ଟାଇମ୍ରେ ଆସୁଛେ। ଗୋଟେ ଗୋଟେ ଭିଡ଼ିଓ କେତେ ହେଲେ ପୋଷ୍ଟ କରୁଥିମି ବଇନି, ଆଉ ଦୁଇଟା ଲେଖା ପୋଷ୍ଟ କରିଦଉଛେଁ। ତାରପରେ ସେଟାକେ ବଟେଇ ଦେଲି, ସେ ବସିଛେ ଆର୍ ମୋର୍ କାମ ବି ସରିଲା। ଏବେ କପଡ଼ା ଟିକେ ଶୁଖେଇ ଦେସି। ଶୁଖେଇ ସାରିଲା ପରେ ଜଲ୍ଦି କରି ଶୁଖବା ବେଲେ କିନି ଜଲ୍ଦି କରି ଫେର୍ ଘିଚି ଘୁଚା କରି ଚହତି ଦେମି। ତ ଘରର୍ ଜାନିଛନ୍ ତ, ସବୁବେଲେ ହେଇ ଭୁଆସନ୍ ମାନଙ୍କର ହେଇ କାମ ଏକା, ଦିନ ରାତ ତ ହେଇଟା ହେଇ ଚାଲିଥିସି ସବୁବେଲକେ। ତ ସେଟା ଥିଲା କଥା। ଆରୁ ଜଣେ ଜଣେ କିନି ଇଟା ଗନସନ୍ କେତେ ଥର। ଜଣେ ମତେ କମେଣ୍ଟ କରିଥିଲା, ଯେତ୍କି ଥର 19 ଥର କି 21 ଥର କହିଲ ଦିଦି ଆଜି ବୋଲିଥିଲେ। ତ ମୋର୍ କିନା ଆଦତ ହେଇଯାଇଛି, ତ ମୁଇଁ କାଁ କର୍ମି କହ? ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେସି, ମୋର୍ ସେଟା ଥିଲା କଥା, ସେଟା ଥିଲା କଥା କହେବାର୍ ଗୋଟେ ଆଦତ ହେଇଯାଇଛେ। ତ ହେଥିର୍ଲାଗି ମୋର୍ ହେନ୍ତା ହେସି। ଆରୁ ତ ଏଇନା କପଡ଼ା ମାନକେ ଶୁଖେଇ ଦେସି। ଏଇଟା ମୁଇଁ ସାୟଦ 2 ଦିନ ନାଇଁ ଛଡ଼େଇଥିଲି, ତ ଏଇଟା ଆଜି ଗୋଟେ ଦିନ ମାନେ 2 ଦିନ, ଗୋଟେ ଦିନର 2 ଦିନ ଛଡ଼େଇ କରି ରଖିଥିଲି, ଶୁଖେଇ ନି ପାରିଥିଲି ସାୟଦ। ଆରୁ ଏଇଟା ଗୋଟେ ଦିନେ ଶୁଖେଇ ଦଉଛେଁ। ମୋତେ ପେଟ୍ ଦରଦ ହଉଥିଲା ବୋଲି କହୁଥିଲି ନା, ହେଥିର୍ ଲାଗି ତ ଏଇଟା ମୁଇଁ ଶୁଖେଇ ଦଉଛେଁ। ତ ଅଂଶିକା ଏବେକା ତାର ଫୁର୍ସତ, ସେ ମେଡ଼ିସିନ୍ ଖାଇଦେଲେ ଜୋର୍ କମିଯିବା, ଆରୁ ତାହାକେ ଜୋର୍ ଫୋର୍ ନାଇଁ ବି ହୁଏ ନା କିନି କହ। ତ ସେଟା ଆରୁ ଜଣେ କିନି କହୁଥିଲେ, ସବୁ ଘରର୍ କାମ୍ ଯେତେବେଲେ କରୁଥିନି, ମଜାକ ମଜାକରେ କହିଥିଲି ବୋଲେ ତ ଆସିବେ ଟିକେ ଆମର୍ ଘରର୍ କାମ୍ କବାର୍ ବି ଟିକେ କରିଦେବେ ବୁଆ, କେତେନି କେତେ କାମ୍ ହଉଛି, ନୁଡ଼ା ଗଟା ଟିକେ ଘଷି ଦେ ତ ଏନ୍ତା କାଣା ଗୋଟେ କହିଥିଲି। ତ ଜଣେ କିନି ଆମେ କେ ତୋର୍ ଘରର୍ ଚାକର୍ କେଁ ଯେ ଆମକେ ଏନ୍ତା କହୁଛୁ, ସେ ଲାଜ୍ ନାଇଁ ଲାଗ୍ବାର୍ ସେ ସବସ୍କ୍ରାଇବର୍ ମାନକେ ବି ବୋଲିକରି ଏନ୍ତା କହୁଥିଲେ। ତ ହେନ୍ତା ତ ମୁଇଁ କିଛି ନାଇଁ କହି ଯେ କାହାକେ ଖରାପ ଲାଗ୍ବା କି କାହାକେ ଆ ତୁଇ ଆମର୍ ଘରର୍ କବାର୍ କରିଦେ କି କିଛି ତ ମୁଇଁ ଏନ୍ତା ନାଇଁ କହି। ବସ୍ ମଜାକ ମଜାକରେ ହେନ୍ତା ତ ସଭେ ହିଁ କହେସନ୍, କାହା କିଏ କାହାକେ ନାଇଁ କହେ କହ? ଆଜ ତ କିନି ଆମେ ଯଦି ଭିଡ଼ିଓରେ ବି ଯଦି ଆମେ ଯଦି କଥା ହଉଥିତୁ କି ଆମର୍ ବୁଆ ଏତ୍କି କାମ୍ ହଉଛେ ହୋ, ଆଜ ତ କିନି ଟିକେ କରି କୁରା ହେଲେ ଲାଗତ, ଏନ୍ତା ତ କହେ ମାନେ କଥା କହିଲି। ମୁଇଁ ତ ଏନ୍ତା କିଛି ନାଇଁ କହିଲି ଯେ ଯେନ୍ଟାକି ମୁଇଁ ମୋର୍ ସବସ୍କ୍ରାଇବର୍ ମାନକେ ମୁଇଁ ଚାକର୍ କି ନକର୍, ଏନ୍ତା ତ ମୁଇଁ କିଛି ନାଇଁ କହିଲି। ବସ୍ ଖାଲି କ୍ଲୋଜ୍ ଭାବିକରି ଯଦି ଧର ମୁଇଁ ଯଦି କାନ୍ଦି ପକଉଛେଁ କି ମୋର୍ ମନ୍ର କଥା କିଛି କହି ପକଉଛେଁ, ତ ଏତ୍କି ବି ମୋର୍ ଅଧିକାର ଥିବାର୍ କଥା ଯେ ମୁଇଁ ଟିକେ ମଜାକରେ କହିଦେମି। ତ ମୁଇଁ ହେନ୍ତା ତ ଧର୍ ଆମଟା ଧର୍ କର୍ ବୋଲିକରି ତ ମୁଇଁ ଏନ୍ତା ତ କିଛି ନାଇଁ କହିଲି କି କାହାକେ ଖରାପ ଲାଗ୍ଲା ବାଗି ତ ନାଇଁ କହେନି। ଲେକିନ୍ ଏନ୍ତା ଯେନ୍ କଥା ମାନେ ଯେନ୍ ଆଏସି ନାଇଁ କେଁ, ତ ଏଇସବୁ ଜିନିଷ୍ ଟିକେ ବହୁତ ଟିକେ ଇଟା ଲାଗ୍ସି ବୋଲ ତ। ଲେକିନ୍ ଛାଡ଼, ଯିଏ ଜାଣା କହିଲେ ହେଲେ କାଁ କର୍ମା କହ? ଯାହାର ଯେନ୍ତା ତ ସେ ସେନ୍ତା କହେବା ଏକା, ଆରୁ ମୁଇଁ ହେଲେ କାଁ କରିପାରବି ବୁଆ? ତ ସେଟା ଥିଲା କଥା। ଆରୁ ଇନ କିନି ମୁଇଁ ଇଟା ସେମି ଇଟା ମୋର୍ ନାନୀ ଘରେ, ମାନେ ଯେନ୍ ଆମର୍ ନାନୀ ଘରେ ଯେନ୍ କି ଆମର୍ ସାମ୍ନାରେ ଯେନ୍ ସେମି ଜଗେଇଛନ୍, ସେ ଘରେ ଇଟା ଦେଇଥିଲେ ସେମି ଦୁରାବାଗି। ତ ସେ ସେମିକେ ଇଟା ବାଛୁଥିଲି। ତ କାଲିର ଚିକେନ୍ ଟିକେ ଅଛି, ଆଉ ଏଇଟା ସେମି ଟିକେ ରାନ୍ଧମି ବସ୍ କାଲି। ତ ସେଥିର୍ଲାଗି ଇଟା ବାଛୁଥିଲି। ଆର୍ ଇଟା ଅଂଶିକା ବି ମତେ ବାଛି ଲାଗୁଥିଲା, ତ ତାହାକେ କହୁଥିଲି, ତୁଇ ନାଇଁ ଜାନୁ ବେଟା, ତୁଇ ନାଇଁ ବାଛ ବୋଲିକରି। ସେ କିନି ଫାଲ୍ ଫାଲ୍ କରିକି ରଖି ଦଉଥିଲା। ଆର୍ ସେ ଯେନ୍ ଡିର୍ ପଟ୍ ନାଇଁ ସେ ଡିର୍ ପଟ୍ ଯେନ୍ ସେମିରେ ବାହାରି ସେଟାକେ ନାଇଁ ହିଟଉଥାଇ ନା, ଫିର୍ ଆର୍ ଘେ ମତେ ହିଟାବାକେ ପଡ଼ୁଥିଲା। ତ ହେଥିର୍ଲାଗି ତୁଇ ନାଇଁ ଜାନୁ, ତୁଇ ନାଇଁ କର୍ ବୋଲିକରି ଇଟା ମୁଇଁ ତାହାକେ ବି କହୁଥିଲି। ଆରୁ ଏଇ ପାଖେ ଇଟା ଗୁଟେ ଲୋକଟେ ଆଣିଥିଲା ଦାଏଲ୍ ଦୁଲା ଏନ୍ତା କାଣା ମାନେ, ତ ସେଟା ଘିନୁଥିଲେ। ତ ମୁଇଁ ଏଟା ଠକେ ଠକେ ଦେଖୁଥିଲି। ତାରପରେ ଇନ ଆସିଲେ, ଇନ କପ୍ ପ୍ଲେଟ୍ ଯେନ୍ଟା ମାନେ ବାହାରେ ୟୁଜ୍ ନାଇଁ ଆସ୍ଲା ଜିନିଷ୍ ମାନେ ବୋଲେ ତ ସେ ସେମିକେ ସିଝେଇ ଦେନି। ଆଉ ୟୁଜ୍ରେ ନାଇଁ ଆସ୍ବାର୍, ଯେନ୍ଟାକି ଡେଲି ଆମେ ୟୁଜ୍ ନାଇଁ କର୍ବାର୍ ବୋଲେ ତ ସେ ସବୁ ଜିନିଷ୍ ମାନକେ ଏଇଟା ମୁଇଁ ବାକସ୍ରେ ରଖିଦେମି। ଆରୁ କାଁ କର୍ବ କହ, ବାହାରେ ରହିଥିଲେ ଫେର୍ ମଇଲା ମଇଲା ହେଇଯାଉଥିସି, କପ୍ ପ୍ଲେଟ୍ ମାନେ ଭାଙ୍ଗି ଦେସନ୍। ତ ହେଥିର୍ଲାଗି ଇଟା ସବୁକେ ମୁଇଁ ରଖିଦେମି ବାକସ୍ ଭିତରେ, ତାର୍ପରେ ରନ୍ଧା ରନ୍ଧି ଷ୍ଟାର୍ଟ କର୍ମି। ତ ସେଟା ଥିଲା କଥା। ଆରୁ କାହାକେ ମନ୍ ଦୁଖାଲା ଦୁଖବାର୍ ବାଗି କଥା କହବାକେ ନାଇଁ ଲାଗେ। ଆର୍ ଯଦି କାହାର ମନ୍ ଦୁଖ୍ସି କିନି ମୋର୍ ଲାଗି ବୋଲିକରି ବେଲେ ସବୁକେ ମୁଇଁ କାନ୍ ଧରିକରି କ୍ଷମା ମାଗି ଦଉଛେଁ ଯେ ମୁଇଁ ନାଇଁ ଜାନେ ଯେ ସେ ଜିନିଷ୍ଟା ଆପଣମାନଙ୍କର୍ ମନ୍କେ ନେଇକରି ଏତେ ଦୁଃଖ ଲାଗୁଛେ ବୋଲିକରି। ତ ସେଥିର୍ଲାଗି ମୁଇଁ ମାଫି ଚାହେମି ଯେ କାହାର ମନରେ ଦୁଃଖ ଦେବାର୍ ଲାଗି ମୁଇଁ ବିଲକୁଲ୍ ନାଇଁ ଚାହେଁ। ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ କାହାର ମନରେ ଦୁଃଖ ଦେଲେ। ମୁଇଁ ତ ସବକ ସାଙ୍ଗେ ମିଶିକରି ରହେବାରେ ହିଁ ବିଶ୍ୱାସ କର୍ସି। ତ ଇନ କିନି ତେଲ୍ ଗରମ କରିଦେନି, ତାପରେ ପିଆଜ ଟିକେ ଭାଜିଦେନି। ତାପରେ ଇନ ଇଟା ସେମିକେ ସିଝେଇ କରି ରଖିଦେଇଥିଲି, ଯେନ୍ଟାକି ଧୁଇ ଧୁଆ କରି ଫେର୍ ଥରେ ମଲ ତ ସିଝେଇ ସାରିଲା ପରେ ଧୁଇଲି ରଖିଦେଇଛେଁ। ତାପରେ ଇନ ଦେନି ବଟା ମସଲା, ତାପରେ ଇନ ଦେନି ହଳଦୀ ପାଉଡ଼ର। ଏଟାକେ ଭଲ୍ କରି ଟିକେ କଷିଦେମି, ଯେନ୍ଟାକି ମାଂସ ରାନ୍ଧିଲେ ଆମେ ଯେନ୍ତା କଷା କଷି କରସୁଁ ହେନ୍ତା। ଆରୁ ଇନ ସେମି ଥରେ କିନି ସେମି ଧନିଆ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି। ଆରୁ ବାକି ଧନିଆ ପତର୍ ନାଇଁ ଦେଲେ କି ସେମି ତ ବିଲକୁଲ୍ ଟେଷ୍ଟ ନାଇଁ ଆସେ। ତ ଏନ ମସଲା ଟିକେ କଷି ହେଲା ପରେ ଦେଲି ପାତଲଘଣ୍ଟା କାଟି କାଟି କରି। ଆର୍ ପାତଲଘଣ୍ଟା ଟିକେ ଅଧିକା ହିଁ ଦେବି, ତ ଭଲ୍ ଲାଗ୍ସି ବୋଲେ ତ ଟିକେ ଅଧିକା ପାତଲଘଣ୍ଟା ଦେଲେ, ହେଥିର୍ ଲାଗି ଅଧିକା ଦେବି। ଆର୍ ଗୋଟେ ଗୋଟେ ଆମର୍ ଘରେ କିନି ହେନ୍ତା ବି ଫାଲତୁ ଫାଲତୁ ଶାଗ୍ ତୁନ୍ ମାନେ ତ ଫିକି ଦେସୁଁ କହ। ତ ହେଥିର୍ ଲାଗି ବହୁତ ଟିକେ ଖାଇବାର୍ ଆଦତ୍ ହେଇଯାଇଛେ କିନି, ହେଥିର୍ ଲାଗି ଜାଣା ଜାଣା ବି ଆମେ ଟିକେ ପାତଲଘଣ୍ଟା ଅଧିକା ଖାଏସୁଁ, ବାକି ଘରନୁ ତ ବହୁତ ଅଧିକା ଖାଏସୁଁ ବୋଲେ ତ। ଇନ ଦେଖିପାରୁଥିବେ, ଏଇନା ମସଲା ପୁରା କଷି ହେଇଗଲା ନା। ତ ଏଇ ପିରିୟଡ଼ରେ ମୁଇଁ ଦେବି ଏବେ ସେମି, ଯେନ୍ଟାକି ମୁଇଁ ସିଝେଇ କରି ରଖିଥିଲି ସେମି ଚୁପା ଆର୍ ମଞ୍ଜି। ଆର୍ ମଞ୍ଜି ବଡ଼ ବଡ଼ ହେଇଛେ ବୋଲେ ତ ଟେଷ୍ଟ ଲାଗ୍ବା ତୁନ୍ ଏନ୍ତା ଲାଗୁଛେ। ଆର୍ ତୁରନ୍ତ ତୁରନ୍ତରେ ସେମି ଯଦି ରାନ୍ଧବ ବେଲେ କିନି ଟିକେ ଅଧିକା ଟେଷ୍ଟ ଲାଗ୍ସି। ତ ଏଇଟାକେ ମୁଇଁ ଢାକି ଢାକି କରି ଭାଜ୍ମି, ମିକ୍ସ କରି ଦେଇକରି ଏଇଟା ଢାକିଦେମି ବୋଲେ ତ। ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବ, ସେ ଯେନ୍ କଣା ଥିସି ନାଇଁ କେଁ, ହେଇଟା ହେଇ ଢାକି ଦଉଛେଁ। କେତେ ଆର୍ ଗୋଟେ ଲଟକା କର୍ମି ବୋଲିକରି ଜାନିଛେଁ ତ ହଦରେନ୍ଟା ମୁଇଁ ଫେର୍ କେତେ ଖୁରିନା ମାଜୁଥିମି ବୋଲିକରି। ତ ଇନ ମିକ୍ସ କରି ଦଉଛେଁ। ଏଇଟା ସାୟଦ୍ ସିଝିଗଲା ନା, ଆର୍ ହେନ୍ତା ବି ସିଝିଲାଟା ଏଖା ବହୁତ ଟାଇମ୍ ତ ନାଇଁ ଲାଗେ। ତ ଇଟା ଆର୍ ପାଏନ୍ ପୁନା ନାଇଁ ଦିଏନା, ଇନ ଦେଲି ଧନିଆ ପତର୍, ତାପରେ ଏଭରେଷ୍ଟ ମସଲା ପାଉଡ଼ର ଟିକେ ଦେମି। ଆଉ ଏଇଟାକେ ପାଏନ୍ ନାଇଁ ଦେଲେ ବି ହେସି ବୋଲ ତ, ପାଏନ୍ ଦେଲେ ବି ହେସି। ତ ମୁଇଁ ପାଏନ୍ ନାଇଁ ଦିଏନା, ବନ୍ଦ କରିଦେସି। ସର୍ଲା ମୋର୍ ତୁନ୍ ରନ୍ଧା। ତାପରେ ଚାଲନ୍ ଫିର୍ ବାହାରକେ ଟିକେ ଯିମା, କଥା ଟିକେ ହେମା ଆରୁ କାଣା।
ରାନ୍ଧି ତ ସାରଲି, ଏବେ କା ବନାସି ଆଲୁ ଚିପ୍ସ। ମନ୍ ଅଛି ବନାବାର୍, ଛୁଆମାନଙ୍କର ବି ମନ୍ ଅଛି, ମୋର୍ ବି ମନ୍ ଅଛି। ତ ବନାମା ଆଲୁ ଚିପ୍ସ, ଯେନ୍ଥିଲାଗି ନିହାତି ଜରୁରୀ ଜିନିଷ୍ ଆଲୁ, ଯେନ୍ଟାକି ଏବେ ଧୁଇମି ମୁଇଁ। ଆଇଛେ ଏଇଟା ମାଗୋ, ବହୁତ ଓଜନ କରୁଛି। ଧୁଇସି ପହଲା। ଏଟା ସବୁ ମଇଲା ହେଇଛି ଜାନିଛ, ଏଟା ସବୁ ଏଟା ମା ଘରେ ଥିଲା ଯେ କେନ୍ତା ଦିଶୁଛେ ଦେଖ। ମୁଣ୍ଡା ନାଇଁ, ଘଷା ନାଇଁ, କିଛି ନାଇଁ। ଆଲୁକେ ତ ଭଲସେ ଧୋଇବା, ବଡ଼ ବଡ଼ ସାଇଜ୍ର ଆଲୁ ଏଇଟା।
ତ ଇନ ଆଲୁକେ ଧୁଇ ଧୁଆ କରି ଆନଲି, ଏବେକା ମୁଇଁ କାଟ୍ବି। ଆର୍ ଯେନ୍ଟା ଖରାପ ଏରିଆ କିନି ସବୁ କାଟି କାଟି କରି ଫିକିଦେଲି ନା। ଆର୍ ଇନ ଅଂଶିକା ଖାଉଛେ ଭାତ ଆରୁ ଚିକେନ୍। କାଲି କିନି ଜୋର୍ ହଉଥିଲା ବୋଲି ସେ ଭଲ୍ କରି ଖାଏ ନାଇଁ କି କିଛି ନାଇଁ। ତ ଆଜି କିନି ଇଟା ଯେନ୍ତା ଜର୍ ଟିକେ ଉତରିଛେ, ସେ ବସିକରି ଭାତ ଖାଉଛେ, ଚିକେନ୍ ଖାଉଛେ। ଆର୍ ମୁଇଁ ଇନ ଆଲୁକେ ସ୍ଲାଇସ୍ କାଟୁଛେଁ ଆରୁ ଚିପ୍ସ ବନାବାର୍ ଲାଗି। ତ ଦେଖମା କେନ୍ତା ବନବା ଯେ ଚିପ୍ସ। ତ ଚାଲନ୍ ଫିର୍ ଝଟପଟ ସେ ଝଟପଟ ମୁଇଁ କାଟ୍ସି। ଆର୍ ଇଟା କିନି ଏନ୍ତା ମାନେ ପୁରା ପୁରା ପାତଲା ପାତଲା ହଉଥିଲା ଆରୁ ଭଲ୍ ହଉଥିଲା। କାଟି କରି ବି ପାଖୁ ଆପଣମାନଙ୍କୁ ଦେଖାମି। ତ ଫିର୍ କେନ୍ତା କରି ପ୍ରୋସେସ୍ ଅଛେ ସବୁ ଆପଣମାନେ ସେୟାର କରମି। ତ ଚିପ୍ସ ଲାଷ୍ଟକେ ଯାଇକରି କେନ୍ତା ବନବା ଯେ ମୁଇଁ ବି ନି ଜାନେ, ଲେକିନ୍ ଆଶା ଯେ ଗଲା ଥରେ ଯେନ୍ତା ଭଲ୍ ବନିଥିଲା, ଏଥର ବି ହେନ୍ତା ଭଲ୍ ବନବା, ସେଟା ଆଶା ରଖୁଛେଁ। ଲେକିନ୍ ଆଲୁ ଉପରେ ଡିପେଣ୍ଡ କରୁଛେ, କାରଣ ଇ ଆଲୁ ଟିକେ ମିଠା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍, ଏନ୍ତା ଖାଇବାରେ ବି ଭଲ୍ ନାଇଁ ଲାଗ୍ବାର୍। ତ ଇନ ଦେଖିପାରୁଥିବ ଆଲୁ ସ୍ଲାଇସ୍ କେତେ ବଢ଼ିଆ ବଢ଼ିଆ ହଉଛେ। ତ ଝଟପଟ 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 ହେଇଯାଏସି। ଏନ୍ତା ଚାକୁରେ କାଟ୍ଲେ କିନି ପାତଲା ହେସି, ମୋଟା ହେସି, ଏସବୁ ପ୍ରୋବ୍ଲେମ୍ ହେସି। ଲେକିନ୍ ଇଥିନା କିନି ହେନ୍ତା ନାଇଁ ନା, ପୁରା ସ୍ଲାଇସ୍ ସ୍ଲାଇସ୍ କେତେ ବଢ଼ିଆ ବଢ଼ିଆ ହେଇକରି ହଉଛେ। ତ ଇନ ଦେଖିପାରୁଥିବ, ସବୁକେ କାଟିଦେଲି ନା କେତେ ବଢ଼ିଆ ସେ। ତ ଆର୍ ଗୁଟେ ହିଁ ଆଲୁ ଅଛି, ଆରୁ ଇଟା ବି କାଟିଦେମି ଜଲ୍ଦି ଜଲ୍ଦି। ତ ବହୁତ ସାରା ଢେର୍ ସାରା ହେଇଯାଇଛି କହ। ତ ଦେଖୁଁ ଫେର୍ କେନ୍ତା ହଉଛି ଯେ ଚିପ୍ସ। ତ ସେଟା ଥିଲା କଥା। ଅଂଶିକାର ଦେହ ତ ଭଲ୍ ହେଇଯିବା ଜଲ୍ଦି ଜଲ୍ଦି, ଆମେ ଫେର୍ ଗାଁ ଯିମୁ। ଆରୁ ମୋର୍ କେନ୍ ସାଙ୍ଗ ଘରକେ ଯିବାର୍ ଅଛି, ଆପଣମାନେ ବହୁତ ସାରା ଲୋକ୍ ଜାନିଛନ୍ ଏକା। ତ ଯେତେବେଲେ ମୁଇଁ ଯିମି ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି, ତ ଜାନିପାରବେ ଏକା କହ। ତ ଏନ କାଟିଦେଲି, ଇଟା ଦେଖିପାରୁଥିବ, ସବୁକେ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେଲି, ଇଟାକେ ଫେର୍ ନେସି।
ତ ଇନ ଚାଛି ହେଲା ପରେ, ମାନେ କାଟଲା ପରେ ପାଏନ୍ ଦେଲି। ଏଇଟା ମାନେ ପୁରା ଭିଜବାର୍ ତକ୍ ଦେମି, ଯେତିକି ମାନେ ଏଇଟା ପୁରା ବୁଡ଼ବା, ଇନ ପୁରା ବୁଡ଼ବାର୍ ତକ୍। ତାରପରେ ଇନ ଦେମି ନୁନ୍, ଆର୍ ନୁନ୍ ଦେଇକରି ଏଟାକେ ଟିକେ ଛାଡ଼ି ଦେଇଥିମି, ତାରପରେ ଏଟାକେ କାଢ଼ମା।
ନୁନ୍ ଦେଲା ପରେ କିନି ସବୁ ମଇଲା ପାଏନ୍ ବାହାରିଗଲା। ତାରପରେ ଏଟାକେ ମୁଇଁ ଭଲସେ ଫେର୍ ଧୋଇଦେଲି, ଦୁଇ ତିନି ବୁଲ୍ ଏନ୍ତା ଧୋଇଦେଲି, ନୁନ୍ ପାଏନ୍ ଦେଇଥିଲି। ତାପରେ ଇନ କିନି ଯେନ୍ ଟାର୍କିସ୍ ଟୁଆଲ୍, କଟନ୍ କପଡ଼ାରେ ବି ଇ କରିପାରବେ। ତ ଏଇଟାକେ କିନି ଗୁଟେ ଗୁଟେ କରି ଶୁଖେଇଦେମି ଆର୍ ପଙ୍ଖା ଚଲେଇଦେମି, ଯେନୁ କି ଇଟା ଟିକେ ଶୁଖିଯିବା। ଆର୍ ଯେନ୍ ଇଟାର ପାଏନ୍ ଅଛି କିନି ସେଟା ଶୁଖିଗଲା ପରେ କ୍ରିସ୍ପି ବନବା, ନାହେଲେ କିନି କ୍ରିସ୍ପି ନାଇଁ ବନେ। ତ ହେଥିର୍ ଲାଗି ଏନ୍ତା କଲେ, ଆର୍ ଯଦି ହଉଛେ ବେଲେ କିନି ସିଝେଇ ଦେବି ଟିକେ ବେଲେ ବି ଆର୍ ଭଲ୍ କଥା। ଟିକେ ସିଝେଇ ଦେଲେ କିନି ସେଟା ଟିକେ ଶୁଖ୍ଲା ପରେ ହେଇଯାଏସି ଚିପ୍ସ। ଆରୁ ଏନ୍ତା କଲେ ବି ହେସି ବୋଲେ ତ ମୁଇଁ ତ ପ୍ରାୟ ଏନ୍ତା କରି ହିଁ ବନାସି ଚିପ୍ସ। ଆରୁ ଘରେ ବନାଲେ ଟିକେ ସହଜ୍ ହେସି ଆରୁ ଟିକେ ଅଧିକା ବି ହେସି, ଆର୍ ଦୁକାନୁ ଘିନଲେ କିନି ବହୁତ କମ୍ ହେସି। ଲେକିନ୍ ଦୁକାନ ଘିନଲାଟା କାଣା ହେଇଥିସି ଯେ କିନି କିଏ ଜାନି, ଲେକିନ୍ ସେ ଦୁକାନଟା ଟେଷ୍ଟ ଅଲଗା ଲାଗ୍ସି ଆର୍ ଭଲ୍ ଲାଗ୍ସି ବୋଲେ ତ, ଘରଟା ହେତେ ଟେଷ୍ଟ ନାଇଁ ଲାଗେ ଆଲୁ ଚିପ୍ସ ମାମଲାରେ। ଆର୍ ବାକି ଜିନିଷ୍ ତ ଖାଇବାରେ ଜାନିଛନ୍ ଏକା, ମୁଇଁ ଭଲ୍ ହିଁ ବନାସି। ତ ଏଇଟାକେ ମୁଇଁ ପଙ୍ଖା ଚଲେଇକରି ଭଲସେ ଶୁଖେଇଦେମି। ଆରୁ ଏଇଟାକେ ପହଲା ତ ଯେନ୍ ପାଏନ୍ ଅଛି ସେଟା ପୁରା ସଫା ହେଇଯିବା, ମାନେ ଶୁଖିଯିବା।
ତ ଏନ୍ତା ଚିପେ ଚିପେ କରି ଏଇଟା ମୁଇଁ ଦଉଛେଁ। ତ ତାପରେ ଶୁଖେଇ କରି ରଖିଦେମି, ଯେନ୍ତାକି ଶୁଖ୍ଲା ପରେ ତାପରେ ଛଣାଛୁଣି କରବାଟା ଷ୍ଟାର୍ଟ କର୍ମା। ତ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ଦେଖାମି।
ବାଟ ଦେଖିଥିଲୁ ନା ଆମେ, ତମେ କେତେବେଳେ ଆସିବ ବୋଲି। ହଁ।
ମାମା ଲାଗି କାଣା ଆଣିଦିଛେ ମୁଇଁ ତ ଦେଖ।
କାଣା ଆଣିଦିଛ?
ଉଖୁଡ଼ାଲିଆ।
ସକାଲେ ଉଖଡ଼ାଲିଆ ବୋଲୁଥିଲା ନା?
ମାମାର ଜୁଜୁ ଛାଡ଼ିଗଲା।
ଉଖଡ଼ାଲିଆ ରାତ ଗୁଲା ବସି ବି ତ ଥିନି ମୁଇଁ ଜଗି କରି, ତମେ ଜଗିଥିଲ?
ରେଗୁଲା ବସିଥିଲ।
ଇ ବୁଆ କେନ୍ ସେ ଇ କରୁଥିଲା?
ହେ ପଛେ ନା ପେନ୍ ଫରା ଟିକେ ଦେଲା।
ହଁ, ତମେ ହଁ, ପଚ କରିଦେଲ ଆରୁ।
ପଚ କରିଦେଲ ଆରୁ।
ମତେ ବି ତ ପେଟ ଦୁଖୁଥିଲା ନା ମା। ମଦନ ମତେ ଉଙ୍କେ ନେଲେ ତ ଶୁଏନି ନା। ହେ ଦେ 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 ଦେ, ହଁ।
ଏ ମା, ସାଞ୍ଜଲିଟା ଫାଡ଼ ବେଟା। ଭଲ ତ ଦିଶୁଛ ନା ହୋ, ପୁରା ଫେସ୍ ଟୁ ଫେସ୍ ଫେସ୍ ପେପ୍ସିକମ୍ ଏମିତି ଦିଶୁଛ। ଓ ବେବି ଲୋ ବେବି।
ତାରିଫ କରବାର ଅଛି ବୋଲେ କମ୍ ସେ କମ୍ ଭଲ୍ ତାରିଫ ଟିକେ କର। ପେପ୍ସିକମ୍, କ୍ୟାପ୍ସିକମ୍, ମଟର ଚଣା।
ଭଲ ତା ବି ତ କରୁଛେଁ ହୋ। ଲାଲ ଲାଲ ଲିପଷ୍ଟିକ୍ କିଏ ଆନିଦେଲା ରେ?
ଡେଙ୍ଗୁଡ଼ା ଆନି ଦିଅନି ମା। ଚାଲ, ଆଲୁ ଚିପ୍ସ ବନାମୁ ଆମେ। ତ ଅଂଶିକା କଲ୍ କଲ୍ କଲା ଆଲୁ ଚିପ୍ସ, ଆଲୁ ଚିପ୍ସ ବୋଲି। ତ ଦୁରା ଛାନି ଦେଖ୍ସି କେନ୍ତା ହେବା ବୋଇଲି। ତ ଟିକେ ଓଲ୍ ଅଛି ବୋଲେ ତ, ଲେକିନ୍ ଛାନି ଦଉଛେ। ଆର୍ କ୍ୟାଁ କରବ କହ, ଛୁଆ ତ ଯେନ୍ତା କରୁଛି ଯେ କହନି ନା। ତ ଏଇଟା ପହିଲା ମୁଇଁ ନୁନ୍ ପାଏନ୍ ଟିକେ ବି ଦେମି ଇନ, ନୁନ୍ ଗୁଲି କରି ରଖିଛେଁ। ତ ପହିଲା ତ ଆଲୁ ଝପେଇଛେଁ, ଆରୁ ଆଲୁ ଟିକେ ଛାନି ହେଲା ପରେ କିନି ବେଶୀ ନୁନ୍ ପାଏନ୍ ନାଇଁ ଦିଏ, ନହେଲେ ବେଶୀ ଖରିଆ ହେଇଯିବା, ଭଲ୍ ନାଇଁ ଲାଗେ। ତ ଏଇଟା ତ ହେନ୍ତା ବି ଆଲୁରେ ପୁରା ପାଏନ୍ ପୁରା ଭର୍ତ୍ତି ହେଇକରି ଥିଲା। ତ ଇନ କିନି ଟିକେ ସଫ୍ଟ ହେଇଥିଲା, ଟିକେ ମାନେ ସଫ୍ଟ ହେଇଥିଲା। ପଛେ କାଢ଼ି ସାରିଲା ପରେ, ଥଣ୍ଡା ହେଲା ପରେ କ୍ରଞ୍ଚି ହେଇଗଲା। ତ ଇନ ଦେଖିପାରୁଥିବେ, ଏଇଟା ପୁରା ଶୁଖିଗଲା ନା। ଆର୍ ମୁଇଁ ଟିକେ ଶୋଇ ପଡ଼ିଥିଲି, ତ ଟିକେ ଟିକେ ଶୁଖି ଯାଇଛି ଏକା। ତ ଏଟାକେ ତାପରେ ଛାଣବା ଷ୍ଟାର୍ଟ କର୍ମା, ଆରୁ ଦେଖୁଁ କେନ୍ତା ହଉଛି, ଟେଷ୍ଟ କେନ୍ତା ଲାଗୁଛି। ଆପଣମାନେ ଭିଡ଼ିଓରେ ଏଣ୍ଡ ତକ୍ ରହିବେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗବା ତ ପ୍ଲିଜ୍ ଦୟାକରି ଲାଇକ୍ ଟିକେ କରିଦେବେ, ଆର୍ ସେୟାର କରିଦେବେ, ଆର୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ପାଖେ ଯଦି ଟାଇମ୍ ହେଉଛି ବୋଲେ କମେଣ୍ଟ ଟିକେ ବି କରିବେ, ନାଇଁ ପାସରିବେ ବୋଲେ ତ। ଏଇନା ପୁରା ଫିର୍ ଥରେ ତେଲ ଗରମ କରି ଏବେକା ଛାନମି। ଏବେକା ସବୁକେ ଛାନିଦେମି ନା, ଭଲ୍ ହେଲେ ହଉ, ନାଇଁ ହେଲେ ନାଇଁ। ତ ଦେଖ୍ମା ଫିର୍ କେନ୍ତା ହଉଛି କେନ୍ତା ନାଇଁ ଯେ। ଆରୁ ଚିପ୍ସ ତ ମତେ ଟିକେ ହେତ୍କି ମାନେ ଏଇଥର ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍, କିଏ ଜାନି। ଆରୁ ମତେ କିନି ଦେହ ବି ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ଦେହ କାଣା ଭଲ୍ ନାଇଁ ଲାଗ୍ବାର୍ ବେଲେ ହେନ୍ତା ନିଦ୍ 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 ଟାଇପ୍ ଏନ୍ତା ଲାଗୁଛେ। ମୋର୍ ଟିକେ ଟିକେ ଦରଦ୍ ହେଲା ଟାଇପ୍ ଲାଗୁଛେ, ଯେତେବେଲେ ଦ୍ୱିପହରେ ଟିକେ ନାଇଁ ଶୁଇ ପାରବାର୍ କିନି, ତ ହେଥିର୍ଲାଗି ମତେ ବିଲକୁଲ୍ ଟୋଟାଲି ଭଲ୍ ନାଇଁ ଲାଗୁଛେ। ତ ଏଇନା ଇଟା ଆଲୁ ଚିପ୍ସ ଯେତେ ଅଛି ସବୁକେ ଛାନି ପକାମି, ଆରୁ ଦେଖୁଁ ଫେର୍ କାଣା ହଉଛେ। ଲେକିନ୍ କିନି ମୁଇଁ କାହାର ମନ୍ ଦୁଖାବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ। ତ ପ୍ଲିଜ୍ ଯେତେ ଲୋକ୍ ବି ଅଛନ୍ କିନି, ଆଁଖ୍ ମାରୁଛେ କିରେ, ତ ଯେତେ ଲୋକ୍ ବି ଅଛନ୍ କିନି ସମସ୍ତେ ଟିକେ ମତେ ମାଫ୍ କରିଦେବେ। କାହାର ମନ୍କେ ଠେସ୍ ପହଞ୍ଚିଲା ବାଗି ମୁଇଁ କାମ୍ ନାଇଁ କଥା କହେବାର୍ ଲାଗି ବିଲକୁଲ୍ ବି ଇଚ୍ଛୁକ୍ ନାଇଁ ନା, ଆରୁ ବିଲକୁଲ୍ ମତେ ଭଲ୍ ନାଇଁ ଲାଗେ। ଆରୁ ଯେନ୍ ମାନେ ଜାଣା ଭାବୁଛନ୍ ଭାବ। ଆରୁ ହଁ, ମୁଇଁ ବାଇରିଟା ଏଖା, ମତେ ରାଞ୍ଚି ନେଇକରି ଆଡ଼ମିଟ୍ କରବେ ଏକା। ମୁଇଁ ବାଇରିଟା ସେଥିର୍ଲାଗି ବୋଲିକରି କିନି ଯେନ୍ମାନେ ବି ବାଇରି ବରା ମାନେ ଅଛନ୍ କି ହେଥିର୍ଲାଗି ବୋଲିକରି ଭିଡ଼ିଓ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ କରୁଛନ୍। ଯେତେ ଲୋକ୍ ବି ମତେ ସବସ୍କ୍ରାଇବ୍ କରୁଛନ୍, ମୁଇଁ ରିକ୍ୱେଷ୍ଟ କରମି ସବୁ ଲୋକ୍ ସବସ୍କ୍ରାଇବ୍ କରିଦିଅନ୍, ଆର୍ ବିଲକୁଲ୍ ମୋର୍ ଭିଡ଼ିଓ ନା ଦେଖିବେ। ଆରୁ କାଁ ଯେ ପାଗଲ୍ ଲୋକର୍ ଭିଡ଼ିଓ ଦେଖବ ଆର୍ କାଁ ଯେ ପାଗଲ୍ ହଉଥିବ ତମମାନେ ହେଲେ, ତ ନାଇଁ ଦେଖବାଟା ହିଁ ବେଟର୍ ଏ। ତ ହେଥିର୍ଲାଗି ନାଇଁ ଦେଖ। ଆରୁ ଯେତେ ଲୋକ୍ ମାନେ ବି ଅଛନ୍ କିନି, ଯେତେ ହିରୋ ହିରୋଇନ୍, ଯେତେ ଜାଣା ବି, ଯେତେ ମାନେ ବି ବ୍ଲଗିଂ କରୁଛନ୍ କିନି, ସମସ୍ତେ ଗୁଟେ ଗୁଟେ ପାଗଲ୍ ଏ। ସେଥିର୍ଲାଗି ସେମାନକେ ବି ରାଞ୍ଚିରେ ନେଇକରି ଆଡ଼ମିଟ୍ କରିବେ। ଆରୁ ମୁଇଁ ବି ପାଗଲ୍ ଏ, ହେଥିର୍ଲାଗି ବୋଲିକରି ମୁଇଁ ବି ବ୍ଲଗିଂ କରୁଛେଁ। ଆର୍ ଯେନ୍ମାନେ ଦେଖୁଛନ୍ ସେମାନେ ବି ପାଗଲ୍ ଏ, ସେମାନେ ବି ବାଇରିଟା ବରାଟା, ହେଥିର୍ଲାଗି ବୋଲିକରି ଦେଖୁଛନ୍। ମତେ କିଛି କହେବାର୍ ନାଇଁ ନା କିଛି ବି। ତ ଯେନ୍ମାନଙ୍କୁ ଯଦି ଆମେ ଭଲ୍ଟା ବୋଲିକରି ଲାଗୁଛି କିନି, ସେ ଲୋକମାନେ ପ୍ଲିଜ୍ ଆସିକରି ମୋର୍ ଭିଡ଼ିଓ ନା ଦେଖିବେ ଆରୁ ଏନ୍ତା କମେଣ୍ଟ ନା କରବେ। ତ ଏନ ଦେଖିପାରୁଥିବ, ସବୁ ପୁରା ଛାନିଦେଲି ଆରୁ କ୍ରଞ୍ଚି ହେଇଛେ। ତ ଇନ ପହିଲା ତ ଚାଟ୍ ମସଲା ଟିକେ, କଲା ନୁନ୍ ଟିକେ, ଆରୁ ତମର କାଣା ମିର୍ଚା ପାଉଡ଼ର୍ ଦେମି, ଆର୍ ଭଲସେ କରି ଏଇଟା ମିକ୍ସ କରିଦେମି, ଯେନ୍ ଟିକେ ଭଲ୍ ଟେଷ୍ଟ ଆସ୍ବା। ତ ଇନ ଦେଖିପାରୁଥିବ, ମିର୍ଚା ଗୁଣ୍ଡ ଦେନି, କଲା ନୁନ୍ ଆରୁ ଚାଟ୍ ମସଲା ଦେଲି। ଆରୁ ମତେ ଯଦି ଆପଣମାନଙ୍କର ଲାଗି ମୁଇଁ ଭଲ୍ ବେଲେ ତ ଭଲ୍ କଥା, ଆର୍ ଖରାପ୍ ବେଲେ ବି ଭଲ୍ କଥା। କାହାର୍ ଲାଗି ଆମେ ନିଜକେ ନିଜ୍ ବଦଲେଇ ନାଇଁ ପାରୁ, ଆରୁ ଆମେ ଯେନ୍ତା ଅଛୁଁ, ଆମର୍ ଲାଇଫ୍ ଆମେ ହେନ୍ତା ହିଁ ଜିଇଁବାର୍ ଲାଗି ଚାହେଁସୁଁ। କାହାର ଆକାରରେ ତ ଆମେ ଜିଇଁ ନାଇଁ ପାରୁ, ସତ୍ କଥା ଇଟା ଏ।
ଦେଖୁଛ, ଏବେ ଯେ ଲାଇଟ୍ ଆସିଲା,
ଛାନଲା ବେଲୁ ଗଲା ଯେ କି ନି, ଯେନ୍ତା ଭିଡ଼ିଓ ଏବେ ଅନ୍ କରସି ବେଲି ଆଇଲା ଯା ଭିଉ।
हमारा दारू खतरे में है।
ଆଲୁ ଚିପ୍ସ।
Save water, save दारू।
ହଁ।
अब क्या करोगे?
ହୁଁ।
चंपा, क्रोकोडाइल।
ଯେତେ ବି ଆଲୁ ବଲବୁ ନା ମତେ ଆଲୁ।
इससे कौन डरेगा? इससे तो डरोगी।
ହୁଁ।
कुछ काम धंधा ढूंढना पड़ेगा। अरे नहीं, इसमें तो मेरा दारू है।
କଚର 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 ଲାଗୁଥିବ।
चंपा, संभल कर। क्या कर रहा है? चंपा, आज तुम्हारे साथ डांस करने का मन कर रहा है।
ତ ଚାଲନ୍ ଫିର୍ ଆଜି ଭିଡ଼ିଓ ଏଇନା ଶେଷ କର୍ମା। ଦେଖା କର୍ମି ଫିର୍ ଗୋଟେ ଭିଡ଼ିଓ ଦେଇ।